କାଳବୈଶାଖୀର ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବେଳେ କଟକ, ଭୁବନେଶ୍ୱର, ପୁରୀ ଏବଂ ଜଗତସିଂହପୁର ପାଇଁ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ତାର ମ୍ୟାପ୍। ଆମେ ଯଦି କହିବା ଯେଉଁଭଳି ଭାବରେ କଟକ, ପୁରୀ, ଜଗତସିଂହପୁର ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି ଏବଂ ଖୋର୍ଦ୍ଧା ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ ଏବଂ ସେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଏହା ସହିତ ଆମେ ଯଦି କହିବା ଆଉ ଦୁଇ ଜିଲ୍ଲା ଗଞ୍ଜାମ ଏବଂ ନୟାଗଡ଼ରେ ମଧ୍ୟ କ୍ରମଶଃ ବର୍ଷା ଧୀରେ ଧୀରେ ବ୍ୟାପିବ ବୋଲି ବା ବିସ୍ତୃତି ତାର ସେପଟକୁ ରହିବ ବୋଲି ଯାହା କୁହାଯାଉଛି। ତେଣୁ 5 ଜିଲ୍ଲାକୁ ପ୍ରାୟ 6:30 ପର୍ଯ୍ୟନ୍ତ ଲଗାଣ ବର୍ଷା, ଝଟକା ପବନ, ଘଡ଼ଘଡ଼ି ବିଜୁଳି ଏବଂ କୁଆପଥରର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା 6:30 ପର୍ଯ୍ୟନ୍ତ ରହିଛି ଏବଂ ଭୁବନେଶ୍ୱର, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କଟକ, ପୁରୀ, ଜଗତସିଂହପୁରରେ ମଧ୍ୟ ବର୍ଷା।
ତ ଇଏ ହେଉଛି ସେଇ ଚିତ୍ର, ସେ ହେଉଛି ସେଇ ଭିଜୁଆଲ ଆମେ ଦେଖାଉଛୁ। ରାଜଧାନୀରେ କେତେ ଜୋରେ ବର୍ଷା ରହୁଛି, ପ୍ରବଳ ଜୋରେ କୋଉଭଳି ଭାବରେ ବର୍ଷା ଲାଗି ରହୁଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ନୟାପଲ୍ଲୀ ଅଞ୍ଚଳରେ ପ୍ରବଳ ଜୋରେ ବର୍ଷା, ରାଜଧାନୀ ଭୁବନେଶ୍ୱରରେ ବଜ୍ରପାତ, ତା ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ନିରୁପମା, ଆମେ ଦେଖୁଛୁ ପ୍ରବଳ ଜୋରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ, ଅର୍ଥାତ୍ ଯାହା ଆଲର୍ଟ ଜାରି କରାଯାଇଥିଲା ଆମେ ମଧ୍ୟ ସେଇ ଚିତ୍ର ଦେଖିବାକୁ ପାଉଛୁ।
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ଓଡ଼ିଶାର ମୁଣ୍ଡ ଉପରେ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି। ଯେତେବେଳେ ଦୁଇ ପ୍ରକାର ପାଣିପାଗର ନିୟାମକ ରହିଛି, ବାୟୁମଣ୍ଡଳକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପ ପ୍ରବେଶ କରୁଛି ଏବଂ ଆଉ ଗୋଟିଏ ପଟେ ଆମେ ଯଦି କହିବା ବାୟୁମଣ୍ଡଳ ଯେତେବେଳେ ଉତ୍ତପ୍ତ ମଧ୍ୟ ରହୁଛି ଏବଂ ଏହି ଉତ୍ତପ୍ତ ବାୟୁମଣ୍ଡଳରେ ଯେତେବେଳେ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଇବାରେ ସହାୟକ ହେଉଛି। ଆହୁରି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ମଧ୍ୟ କରାଯାଇଛି।
ତ ଏଇ ଭିଜୁଆଲ ଆମେ ଦେଖାଉଛୁ, ଏଇ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ରାଜଧାନୀର କ୍ଲାଇମେଟ କେମିତି ରହିଛି, ରାଜଧାନୀର ପାଣିପାଗ କେମିତି ରହିଛି, ରାଜଧାନୀ ପାଣିପାଗରେ କେମିତି ପୁରା ପରିବର୍ତ୍ତନ ହୋଇଛି। କାହିଁକି ନା ସକାଳେ ଆମେ ଦେଖିଲୁ ପ୍ରବଳ ଜୋରେ ଖରା, ତା ସହିତ ଗରମ ଗୁଳୁଗୁଳି, ଆଉ ଆମେ ଦେଖୁଛୁ ମଧ୍ୟାହ୍ନ ପରେ ରାଜଧାନୀର ପାଣିପାଗରେ କେମିତି ବଦଳି ଯାଉଛି। ଅର୍ଥାତ୍ ଦେଖିବା କି ପ୍ରବଳ ଜୋରେ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ବହୁଛି, ବଜ୍ରପାତ ମଧ୍ୟ ଜୋରେ ହେଉଛି। ଏ ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ କେମିତି ରହିଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଅନ୍ୟପଟେ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନ ପାଇଁ, ବିଭିନ୍ନ ଜିଲ୍ଲା ପାଇଁ ଦିଆଯାଇଥିଲା ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ଆଲର୍ଟ ଜାରି କରାଯାଇଥିଲା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ରାଜଧାନୀରେ।
ନିଶ୍ଚିତ ଭାବରେ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ଜଗତସିଂହପୁରରେ ବର୍ଷା ରହିବ ଏବଂ ତା ସହିତ ଧୀରେ ଧୀରେ
ତୋଫାନ ସହିତ ବଜ୍ରପାତ ରହିଛି। 50 କିଲୋମିଟର ବେଗରେ ପବନ ବହିପାରେ। ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଦେଖିବା କି ରାଜଧାନୀରେ ପାଣିପାଗରେ ପରିବର୍ତ୍ତନ ହେଲାଣି ଏବଂ ବର୍ଷା ତା ସହିତ ବଜ୍ରପାତ ମଧ୍ୟ ଆରମ୍ଭ ହୋଇଗଲାଣି। ଯେତେବେଳେ ଟ୍ୱିନ୍ ସିଟିକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି, ଘଡ଼ଘଡ଼ି ପବନ ତା ସହିତ ବର୍ଷା ମଧ୍ୟ ରହିବ। ଆଜି ମଧ୍ୟ ବର୍ଷିବ, ଆଜି ମଧ୍ୟ ଉଡ଼ାଇବ ଘଡ଼ଘଡ଼ି ବର୍ଷା ନେଇ ଏଭଳି କିଛି ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପାଣିପାଗରେ ପରିବର୍ତ୍ତନ ହେଲାଣି, ବର୍ଷା ମଧ୍ୟ ଜୋରରେ ଆରମ୍ଭ ହୋଇଗଲାଣି, ତା ସହିତ ବଜ୍ରପାତ ଘଡ଼ଘଡ଼ି ମଧ୍ୟ ରହୁଛି। ବିଭିନ୍ନ ସ୍ଥାନରେ କୁହାଯାଇଛି କି ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଯେତେବେଳେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତା ସହିତ କଟକରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ହୋଇଛି। ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଆପଣଙ୍କୁ ଚିତ୍ର ଦେଖାଉଛୁ। ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ରାଜଧାନୀରେ ଜାରି ରହିଛି। 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଝଡ଼ ତୋଫାନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଇଏ କାଳବୈଶାଖୀ ତାଣ୍ଡବରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କେମିତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ବଡ଼ ବଡ଼ ଗଛ ଭାଙ୍ଗୁଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଅନେକ। ତ ଭୁବନେଶ୍ୱରରେ ପ୍ରବଳ ଜୋରେ ବର୍ଷା ହେଉଛି। ରାଜଧାନୀରେ ଆମେ ଆପଣଙ୍କୁ କହି ରଖୁଛୁ ଯୋଉ ଆଲର୍ଟ ଜାରି କରାଯାଇଥିଲା, ବର୍ତ୍ତମାନ ପ୍ରବଳ ଜୋରେ ବର୍ଷା, ବର୍ତ୍ତମାନ କାଳବୈଶାଖୀ ବର୍ଷା ଲାଗି ରହିଛି। ରାଜଧାନୀରେ ପାଣିପାଗରେ ବଡ଼ ପରିବର୍ତ୍ତନ, ପ୍ରବଳ ଜୋରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହୁଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ରାଜଧାନୀରେ ପ୍ରବଳ ଜୋରେ ବର୍ଷା ଲାଗି ରହିଛି, ତା ସହିତ ଘଡ଼ଘଡ଼ି ବଜ୍ରପାତ ମଧ୍ୟ। ତ ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ, କେବଳ ଭୁବନେଶ୍ୱର ସହିତ ଆଉ କୋଉ କୋଉ ସ୍ଥାନରେ ଏଭଳି ସ୍ଥିତି?
ସ୍ୱାଗତିକା, ଭୁବନେଶ୍ୱରରେ ପ୍ରବଳ ବର୍ଷା, କାଳବୈଶାଖୀର ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବେଳେ କଟକ, ଭୁବନେଶ୍ୱର, ପୁରୀ ଏବଂ ଜଗତସିଂହପୁର ପାଇଁ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ତାର ମ୍ୟାପ୍। ଆମେ ଯଦି କହିବା ଯେଉଁଭଳି ଭାବରେ କଟକ, ପୁରୀ, ଜଗତସିଂହପୁର ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି ଏବଂ ଖୋର୍ଦ୍ଧା ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ ଏବଂ ସେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଏହା ସହିତ ଆମେ ଯଦି କହିବା ଆଉ ଦୁଇ ଜିଲ୍ଲା ଗଞ୍ଜାମ ଏବଂ ନୟାଗଡ଼ରେ ମଧ୍ୟ କ୍ରମଶଃ ବର୍ଷା ଧୀରେ ଧୀରେ ବ୍ୟାପିବ ବୋଲି ବା ବିସ୍ତୃତି ତାର ସେପଟକୁ ରହିବ ବୋଲି ଯାହା କୁହାଯାଉଛି। ତେଣୁ 5 ଜିଲ୍ଲାକୁ ପ୍ରାୟ 6:30 ପର୍ଯ୍ୟନ୍ତ ଲଗାଣ ବର୍ଷା, ଝଟକା ପବନ, ଘଡ଼ଘଡ଼ି ବିଜୁଳି ଏବଂ କୁଆପଥରର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା 6:30 ପର୍ଯ୍ୟନ୍ତ ରହିଛି ଏବଂ ଭୁବନେଶ୍ୱର, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କଟକ, ପୁରୀ, ଜଗତସିଂହପୁରରେ ମଧ୍ୟ ବର୍ଷା।
ତ ଇଏ ହେଉଛି ସେଇ ଚିତ୍ର, ସିଏ ହେଉଛି ସେଇ ଭିଜୁଆଲ ଆମେ ଦେଖାଉଛୁ। ରାଜଧାନୀରେ କେତେ ଜୋରରେ ବର୍ଷା ରହୁଛି, ପ୍ରବଳ ଜୋରରେ କୋଉଭଳି ଭାବରେ ବର୍ଷା ଲାଗି ରହୁଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ନୟାପଲ୍ଲୀ ଅଞ୍ଚଳରେ ପ୍ରବଳ ଜୋରରେ ବର୍ଷା, ରାଜଧାନୀ ଭୁବନେଶ୍ୱରରେ ବଜ୍ରପାତ, ତା ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହୁଛି। ନିରୁପମା, ଆମେ ଦେଖୁଛୁ ପ୍ରବଳ ଜୋରରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ, ଅର୍ଥାତ୍ ଯାହା ଆଲର୍ଟ ଜାରି କରାଯାଇଥିଲା ଆମେ ମଧ୍ୟ ସେଇ ଚିତ୍ର ଦେଖିବାକୁ ପାଉଛୁ।
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ଓଡ଼ିଶାର ମୁଣ୍ଡ ଉପରେ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି। ଯେତେବେଳେ ଦୁଇ ପ୍ରକାର ପାଣିପାଗର ନିୟାମକ ରହିଛି, ବାୟୁମଣ୍ଡଳକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପ ପ୍ରବେଶ କରୁଛି ଏବଂ ଆଉ ଗୋଟିଏ ପଟେ ଆମେ ଯଦି କହିବା ବାୟୁମଣ୍ଡଳ ଯେତେବେଳେ ଉତ୍ତପ୍ତ ମଧ୍ୟ ରହୁଛି ଏବଂ ଏହି ଉତ୍ତପ୍ତ ବାୟୁମଣ୍ଡଳରେ ଯେତେବେଳେ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଇବାରେ ସହାୟକ ହେଉଛି। ଆହୁରି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ମଧ୍ୟ କରାଯାଇଛି।
ତ ଏଇ ଭିଜୁଆଲ ଆମେ ଦେଖାଉଛୁ, ଏଇ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ରାଜଧାନୀର କ୍ଲାଇମେଟ କେମିତି ରହିଛି, ରାଜଧାନୀର ପାଣିପାଗ କେମିତି ରହିଛି, ରାଜଧାନୀ ପାଣିପାଗରେ କେମିତି ପୁରା ପରିବର୍ତ୍ତନ ହୋଇଛି। କାହିଁକି ନା ସକାଳେ ଆମେ ଦେଖିଲୁ ପ୍ରବଳ ଜୋରେ ଖରା, ତା ସହିତ ଗରମ ଗୁଳୁଗୁଳି, ଆଉ ଆମେ ଦେଖୁଛୁ ମଧ୍ୟାହ୍ନ ପରେ ରାଜଧାନୀର ପାଣିପାଗରେ କେମିତି ବଦଳି ଯାଉଛି। ଅର୍ଥାତ୍ ଦେଖିବା କି ପ୍ରବଳ ଜୋରେ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ବହୁଛି, ବଜ୍ରପାତ ମଧ୍ୟ ଜୋରେ ହେଉଛି। ଏ ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ କେମିତି ରହିଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଅନ୍ୟପଟେ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନ ପାଇଁ, ବିଭିନ୍ନ ଜିଲ୍ଲା ପାଇଁ ଦିଆଯାଇଥିଲା ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ଆଲର୍ଟ ଜାରି କରାଯାଇଥିଲା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ରାଜଧାନୀରେ।
ନିଶ୍ଚିତ ଭାବରେ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ଜଗତସିଂହପୁରରେ ବର୍ଷା ରହିବ ଏବଂ ତା ସହିତ ଧୀରେ ଧୀରେ ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ରହିବ। ଖାଲି ଆଜି ପାଇଁ ନୁହଁ, ଆମେ ଯଦି କହିବା ଆହୁରି 2 ଦିନ ଧରି କାଳବୈଶାଖୀର ପ୍ରଭାବ ଲାଗି ରହିବ। ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ଲାଗି ରହିବ ଆମେ ଯଦି କହିବା, ଭୁବନେଶ୍ୱର ତ ବର୍ଷା ଦେଖୁଛେ, ସେ ବର୍ଷା ଆମେ ଯଦି କହିବା 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତାରି ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ ବା ଝଟକା ପବନର ଆମେ ଯଦି କହିବା ବେଗ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ଆସନ୍ତା 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଭିଜିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଦେଖୁଛେ ଯେ କିଭଳି ଭାବରେ ବର୍ଷା ଦିନ ତମାମ ଆମେ ଯଦି କହୁଛେ ରହିବ, 9 ତାରିଖରେ ମଧ୍ୟ ପ୍ରବଳ ବର୍ଷା ରହିବ, 10 ତାରିଖରେ ବି ମଧ୍ୟ ଆମେ ଦେଖୁଛେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି ଏବଂ 11 ତାରିଖଠୁ ଆମେ ଯଦି କହୁଛେ ପାଣିପାଗର ସ୍ଥିତି ବଦଳିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକୁ ବା ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ବର୍ଷାରୁ ନିସ୍ତାର ମିଳିବ ନାହିଁ। ତେଣୁ ଯେତେବେଳେ ବର୍ଷା କଥା କୁହାଯାଉଛି, ଏବେ ବି ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି, କାଳବୈଶାଖୀର ବର୍ଷା ଦେଖିବାକୁ ମିଳୁଛି। ବର୍ଷାର ପ୍ରକୋପ ମଧ୍ୟ ଅଧିକ ରହିଥିବା ବେଳେ ଧୀରେ ଧୀରେ ଗଞ୍ଜାମ ଏବଂ ନୟାଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଆମେ କହିପାରିବା ଶୁକ୍ରବାର ସକାଳ ପର୍ଯ୍ୟନ୍ତ ବେଶ ବର୍ଷାର ସ୍ଥିତି ଲାଗି ରହିବ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ତ ଇଏ ହେଉଛି ସେଇ ଚିତ୍ର, ସେଇ ଭିଜୁଆଲ, ରାଜଧାନୀରେ କେମିତି ପାଣିପାଗରେ ପରିବର୍ତ୍ତନ ହେଉଛି ଆମେ ମଧ୍ୟ ତାର ଚିତ୍ର ମଧ୍ୟ ଭିଜୁଆଲ ମଧ୍ୟ ଦେଖାଉଛୁ। ଯେତେବେଳେ ପାଣିପାଗ ବିଭାଗ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କେମିତି କରିଛି କାଳବୈଶାଖୀ, ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ମଧ୍ୟ ଜମି ରହୁଛି। ରାଜଧାନୀରେ ପାଣିପାଗରେ ପରିବର୍ତ୍ତନ ହୋଇଛି, ଯାହା ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏବଂ ପାଗରେ 12 ତାରିଖରୁ ପାଗରେ ପରିବର୍ତ୍ତନ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ରାଜଧାନୀରେ ଆଜି ମଧ୍ୟ ବର୍ଷା ହେଉଛି, ସେହିପରି କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ବର୍ଷା ନେଇ ଉତ୍ତରରୁ ଉପକୂଳ ଦକ୍ଷିଣ ଓଡ଼ିଶା ଯାଏ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଏବଂ ଅନେକ ଜିଲ୍ଲାକୁ, ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଉପକୂଳରୁ ଦକ୍ଷିଣ ଓଡ଼ିଶା ଆଲର୍ଟ ଜାରି ହୋଇଛି। ବାଲେଶ୍ୱରରୁ ମାଲକାନଗିରି ଯାଏ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ କେମିତି କ୍ଲାଇମେଟ୍ ରହିଛି, କେମିତି ପାଗରେ ପରିବର୍ତ୍ତନ ହୋଇଛି, କେମିତି ବର୍ଷା ଲାଗି ରହିଛି, ଇଏ ହେଉଛି ତାର ଚିତ୍ର। ଗତ କିଛି ଦିନ ହେବ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି କରୁଛି।